ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ହେୟାର ସେରମ୍ ବନେଇବା, ଯେଉଁଟାକି ଆମେ ଚୁଟିକୁ ସାମ୍ପୋ କରିସାରିଲା ପରେ ସେ ସେରମ୍ଟିକୁ ଆମ ଚୁଟିରେ ୟୁଜ୍ କରିବା। ତାହେଲେ ଦେଖିବା କି ଆମ ଚୁଟି କେତେ ସ୍ମୁଥ୍ ରହୁଛି, କେତେ ମ୍ୟାନେଜେବଲ୍ ହେଇକି ରହୁଛି ଆଉ ସାଇନି ମଧ୍ୟ କରୁଛି ଆଉ ଚୁଟିରେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ଆମେ ଏଇ ଭିଡ଼ିଓରେ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ, ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓ ଟିକେ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଟିକେ ବି ଇଫେକ୍ଟିଭ୍ ଲାଗିଲା, ଟିକେ ବି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ରେମିଡ଼ି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ହେୟାର ଟୋନର୍ ବନେଇବା ବା ହେୟାର ସେରମ୍ ବନେଇବା, ତା ପାଇଁ ମୋତେ ଏଇଠି ପ୍ରଥମେ ଦରକାର ପଡ଼ିବ, ଏମିତି କିଛି ରଖିନେଇଛି ମୁଁ ଭୃସଙ୍ଗ ପତ୍ର। ଆପଣମାନେ ଏତିକି ଆମାଉଣ୍ଟର ମୁଁ ଏଠି ଚାରି ପାଞ୍ଚଟି କୋଲାର ଭୃସଙ୍ଗ ପତ୍ର ନେଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଯଦି କମ୍ ବେଶୀ କରିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆପଣମାନେ ଏହା କ୍ୱାଣ୍ଟିଟି ବଢ଼େଇ ପାରିବେ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରରେ ବିଟା କ୍ୟାରୋଟିନ୍ର ପ୍ରପର୍ଟିଜ୍ ଥାଏ, ଯାହାକି ଆମ ଚୁଟିକୁ ହେଲ୍ଦି ରଖେ, ସାଇନି ରଖେ, ମ୍ୟାନେଜେବଲ୍ କରିକି ରଖେ, ସ୍ମୁଥ୍ ରଖେ। ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଥାଏ ଭୃସଙ୍ଗ ପତ୍ରରେ। ଆଉ ଚୁଟି ଝଡ଼ିବାକୁ ପ୍ରଥମତଃ ଏହାର ମଧ୍ୟ ମେରିଟ୍ସ ଅଛି କି ଚୁଟି ଝଡ଼ିବାକୁ ମଧ୍ୟ ଏଇଟା କଣ୍ଟ୍ରୋଲ କରିଥାଏ। ଏମିତିକି ଚନ୍ଦାପଣକୁ ମଧ୍ୟ ଆମର ଦୂର କରିବା ପାଇଁ ଭୃସଙ୍ଗ ପତ୍ର କ୍ୟାପାବୁଲ୍। ସେଥିପାଇଁ ଏଇଟା ଗୋଟେ ମୋଷ୍ଟ ପାୱାରଫୁଲ୍ ଆଜି ସେରମ୍ ଆମେ ବନାଉଛେ। ଭୃସଙ୍ଗ ପତ୍ରକୁ ମୁଁ ଏମିତି ଫାର୍ଷ୍ଟ ତାକୁ କୋଲା କୋଲା ଏମିତି କରିନେବା, ପତ୍ର ଗୁଡ଼ିକ ଏମିତି ଅଲଗା କରିକିନା ରଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଏଠି ଟୋଟାଲ୍ ଏମିତି ହାତରେ ମୁଠାଟେ ଭୃସଙ୍ଗ ପତ୍ର ହେଇଗଲା। ଏଇଟା ଆମେ ଏଇଟା ଡେମ୍ଫ ସବୁ ଅଲଗା କରି ନେଇଛେ। ଏବେ ଆମେ ଯେଉଁ ହେୟାର ଟୋନର୍ ଆମର ବନେଇବା ବା ହେୟାର ସେରମ୍ ବନେଇବା, ଏମିତି ଗ୍ଲାସ୍ଟେ ପାଣିକି ଗୋଟେ ଚାହା ସସ୍ପେନ୍ରେ ଦେଇକି ରଖି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଆଉ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଆମେ ଏଇଥିରେ ଏଇ ଭୃସଙ୍ଗ ପତ୍ରକୁ ପକାଇଦେବା। ତ ଏଠି ସବୁ ଭୃସଙ୍ଗ ପତ୍ର ଆମେ ଏବେ ଦେଇଦେଲେ, ତାକୁ ଏବେ ଟିକେ ଆମେ ସାଇଡ଼୍ରେ ରଖିଦେବା। ଏବେ ଫ୍ରେଣ୍ଡସ୍, ଆମେ ଏଇ ଭୃସଙ୍ଗ ପତ୍ରରେ ଆଉ ଦୁଇଟି ଜିନିଷ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚର ମେଥି ଦାନାକୁ ଏଠି ରଖିନେଇଛି। ମେଥି ଦାନା ତ ଫ୍ରେଣ୍ଡସ୍ ଆମର ବହୁତ ହିଁ ଉପକାରୀ ହେଇଥାଏ ଆମ ଚୁଟି ପାଇଁ। ଏଇଟା ତ ସମସ୍ତେ ଜାଣିଥିବେ ମେଥିର କେତେ ପ୍ରପର୍ଟିଜ୍ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ଚୁଟି ଝଡ଼ିବା ସମସ୍ୟାକୁ ପୁରା ଦୂର କରିଥାଏ ଆଉ ଚନ୍ଦାପଣକୁ ମଧ୍ୟ ଦୂର କରିବାରେ ବହୁତ କ୍ୟାପାବଲ୍ ହେଇଥାଏ। ଆଉ ରୁପି ସମସ୍ୟାକୁ ମୁଖ୍ୟତଃ ଏଇଟା ଆମ ଦୂର କରିଥାଏ। ଆଉ ଚୁଟି ମୂଳରେ ଯାହା ବି ଆମର ଫଙ୍ଗାଲ ଇନଫେକ୍ସନ୍ସ ଥାଏ, ତାକୁ ମଧ୍ୟ ମେଥି ପୁରା ଦୂର କରିଦେଇଥାଏ। ଆଉ ଆମର ଛୋଟ ଛୋଟ ବେବି ହେୟାର୍ସକୁ ମଧ୍ୟ ଗ୍ରୋଥ୍ କରିବାରେ ବା ପ୍ରମୋଟ୍ କରିବାରେ ମେଥି ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ସେଥିପାଇଁ ଗୋଟିଏ ଚାମଚର ମେଥି ଦାନାକୁ ଆମେ ଏଥିରେ ଦେଇଦେବା। ତାକୁ ଟିକେ ଭଲସେ ଏମିତି ମିକ୍ସ କରିନେବା। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେବା ଆଉ ଦୁଇଟି ଜିନିଷକୁ ଆମେ ଏଠି ଆଡ଼୍ କରିବା। ତ ମୁଁ ଏଠି ଏବେ ଚାହା ପତି ଏଠି ରଖିନେଇଛି। ଏମିତି ଗୋଟିଏ ଚାମଚର ଚାହା ପତି ଆମେ ଦେଇଦେବା। ଫ୍ରେଣ୍ଡସ୍, ଚାହା ପତି ମଧ୍ୟ ଆମ ଚୁଟି ଝଡ଼ିବା ସମସ୍ୟାକୁ କଣ୍ଟ୍ରୋଲ କରିବା ସହିତ ଚୁଟିରେ ବହୁତ ବଢ଼ିଆ କଲର୍ ଆଣିଥାଏ, ପୁରା ଚୁଟି ଆମର ଗ୍ଲୋ କରେ ଆଉ ସାଇନି କରେ। ଚାହା ପତିକି ମଧ୍ୟ ଆମେ ଏଠି ମୁଁ ଗୋଟିଏ ଚାମଚର ଏଠି ଚାହା ପତି, ଏଇ ଛୋଟ ଚାମଚ ଚାହା ପତି ନେଇ ନେଇଛି, ତାକୁ ମଧ୍ୟ ଦେଇଦେବା। ଯଦି ଏଇଟା ଆପଣମାନଙ୍କୁ ଆଉ ଟିକେ କମ୍ ଲାଗିବ, ତାହେଲେ ଭଲ କଲର୍ ପାଇଁ ଆଉ ଟିକେ ଭଲ କଣ୍ଡିସନର କରିବା ପାଇଁ ଚୁଟିକୁ ଏଠି ମୁଁ ଆଉ ଟିକେ ଚାହା ପତି ମଧ୍ୟ ଦେଇଦେଇଛି। ତ ଏବେ ତାକୁ ମଧ୍ୟ ଟିକେ ସବୁ ମିକ୍ସ କରିନେବା। ଆଉ ଫାଇନାଲି ଆଉ ଗୋଟିଏ ଜିନିଷ ଆମର ଏଥିରେ ଆଡ଼୍ ହେବ, ଯେଉଁଟାକି ହେଲା ଦେଖନ୍ତୁ ଆଲୋଭେରା। ଏଠି ଛୋଟ ଖଣ୍ଡେ ପିସେସ୍ କାଟି ନେବା, ସେ ସାଇଡ଼୍ର ଏଜେସ୍ ଗୁଡ଼ିକୁ ମଧ୍ୟ ଏମିତି କାଟି ନେବା, କାରଣ ଆମେ ଜେଲ୍ଟିକୁ ଏଥିରେ ଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ଚୋପାକୁ ମଧ୍ୟ ଏଥିରେ ଏମିତି ଦେଇଦେବା, କାରଣ ଚୋପାର ମଧ୍ୟ ବହୁତ ହିଁ ନ୍ୟୁଟ୍ରିସନ୍ ପ୍ରପର୍ଟିଜ୍ ଥାଏ। ତ ଏଇଟା ଟିକେ ଭଲସେ ଏହାର ସିଝିଗଲେ ଏହାର ମଧ୍ୟ ଯାହା ସବୁ ମେରିଟ୍ସ ପାଣିରେ ଆମର ଚାଲି ଆସିବ। ତ ଏବେ ଚୋପାକୁ ବି ଦେଇଦେଲେ। ଏବେ ତା'ର ଜେଲ୍ ଗୁଡ଼ିକୁ ବାହାର କରିନେବା। କେତେ ବଢ଼ିଆ ସେ ଦେଖନ୍ତୁ, ଏଇଭଳିଆ କଲେ ଏଇଟା ଇଜିଲି ପୁରା ରିମୁଭ୍ ହେଇଯିବ ଆଉ ସବୁ ଜେଲ୍ ଗୁଡ଼ିକ ଆମର ଚାଲି ଆସିବ। କରିନେବା ଆଲୋଭେରାକୁ, ୟାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଜେଲ୍ ଗୁଡ଼ିକ ଆମର ବାହାରି ଯାଇଛି। ତ ଏବେ ଫ୍ରେଣ୍ଡସ୍, ଆମେ ଆମର ସବୁ ଜିନିଷ ଯାହା ଯାହା ମିଶାଇବା କଥା ଗୋଟେ ପ୍ରିପେୟାର ଆମେ କରୁଛେ, ଯେହେତୁ ଗୋଟେ ପାୱାରଫୁଲ୍ ସିରମ୍, ଆମେ ସବୁ ଜିନିଷ ପାୱାରଫୁଲ୍ ଜିନିଷ ଏଥିରେ ମିଶାଇ ସାରିଛେ। ତ ଏବେ ଏହାକୁ ଆମେ ନେଇକି ଗ୍ୟାସ୍ ଉପରେ ଜଷ୍ଟ 10 ମିନିଟ୍ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମେ ଯାହା ଯାହା ଜିନିଷ ସବୁ ମିଶାଇଛେ ତାର ସବୁର ଗୁଡ଼ନେସ୍ ଆମର ପାଣିରେ ଯେମିତି ପଳେଇ ଆସିବ ବା ତାର ସବୁ ପ୍ରପର୍ଟିଜ୍ ଆମର ପାଣିରେ ଯେମିତି ମିଶିଯିବ, ଚାଲି ଆସିବ ପାଣିକି। ସେଥିପାଇଁ ଆମେ ଏହାକୁ 10 ମିନିଟ୍ ଗ୍ୟାସ୍ ଉପରେ ରଖିକି ମିଡ଼ିୟମ୍ ଆଞ୍ଚରେ ଫୁଟେଇ ନେବା ଭଲସେ। ମୁଁ ଏବେ ନେଉଛି, ଏଟାକୁ ଗ୍ୟାସ୍ରେ ଏବେ ବସେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଏଟାକୁ ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ଆଉ ଟିକେ ଜଷ୍ଟ ଏଇଟା ତାତିଲେ ଆମର ଟିକେ ଭଲସେ ଏଇଟା 10 ମିନିଟ୍ ଫୁଟିଗଲା ପରେ ଆମେ ଏଟାକୁ ବାହାର କରିନେବା। ଦେଖନ୍ତୁ, ଏଇଟା ଜଷ୍ଟ ଫୁଟୁ ଫୁଟୁ କେତେ ବଢ଼ିଆ କଲର୍ ଆମର ପଳେଇ ଆସିଲାଣି ପାଣିରେ, କାରଣ ଆମେ ଏଥିରେ ଯେହେତୁ ଚାହାପତି ମିଶାଇଛେ, ତ ବହୁତ ବଢ଼ିଆ କଲର୍ ମଧ୍ୟ ଏଥିରେ ଆସିବ ଆଉ ଆମ ଚୁଟି ସାଇନି ମଧ୍ୟ କରିବ। ଆଉ ଚୁଟି ପାଚିବାକୁ ମଧ୍ୟ ଫ୍ରେଣ୍ଡସ୍, ଚାହାପତିର ପାଣି ଆମକୁ ପ୍ରୋଟେକ୍ଟ କରିଥାଏ, ଯେମିତିକି ଆମ ଚୁଟି ନ ପାଚିବ। ବଢ଼ିଆ ସେ ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲା। ଜଷ୍ଟ ତାକୁ 10 ମିନିଟ୍ ଏବେ ଆମେ ଭଲସେ ସିଝେଇ ନେବା। ତ ଫ୍ରେଣ୍ଡସ୍, ମୋର ଏଠି ଏବେ 10 ମିନିଟ୍ ହେଇସାରିଛି। କେତେ ବଢ଼ିଆ ସେ ଦେଖନ୍ତୁ, ଏଇଟା ଫୁଟି ସାରିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିବି ଆଉ ଏଇଟାକୁ ଛାଣି ନେବି। ତ ଏବେ ଏଇ କାଚ ଗ୍ଲାସ୍ଟିକୁ ମୁଁ ନେଇ ନେଇଛି। ଏବେ ଏଇ ପାଣି ଗୁଡ଼ିକ ଆମେ ଭଲସେ ଛାଣିଦେବା ତା ଭିତରକୁ। ଗୋଟେ ଗ୍ଲାସ୍ର ପାଣି ନେଇଥିଲି, ଏବେ ଫୁଟିକି ସେଇଟା ପୁରା ଆମର 1/3 ହେଇଯାଇଛି, ମାନେ ଅଧା ପାଣି ଆମର ଏତେ ପୁରା ଭଲସେ ସିଝି ଯାଇଛି ଆଉ ଏତିକି ପାଣି ମୋର ଏଠି ରହିଗଲା ଟୋଟାଲ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଏଥିରେ ଅଧ ଚାମଚର ମହୁକୁ ଏଠି ମିଶାଇ ନେଇଛି। କ୍ଲିପ୍ଟି ମୋର ଏଠି ସୁଟ୍ ହେଇପାରିଲାନି, ଭୁଲବଶତଃ ରହିଯାଇଛି। ମୁଁ ଏଠି ଅଧ ଚାମଚର ଏମିତି ମହୁକୁ ଏଠି ମିଶାଇ ନେଇଛି ଆଉ ଗୋଟେ ଚାମଚର ନଡ଼ିଆ ତେଲକୁ ମଧ୍ୟ ଦେଇଦେଇଛି। ଆପଣମାନେ ନଡ଼ିଆ ତେଲ ଜାଗାରେ ଯେକୌଣସି ତେଲକୁ ମଧ୍ୟ ଏଥିରେ ନେଇପାରିବେ। କେବଳ ସୋରିଷ ତେଲକୁ ଏଥିରେ ଦେବେ ନାହିଁ, ତାକୁ ଛାଡ଼ିକି ବାକି ଆଉ ଯେକୌଣସି ତେଲ ଆପଣମାନେ ମଧ୍ୟ ଏଥିରେ ନେଇପାରିବେ। ତ ଆମର ଏଠି ମ୍ୟାଜିକାଲ ହେୟାର ସେରମ୍ ବନିକି ରେଡ଼ି। ଏଟାକୁ ଆପଣମାନେ ଗାଧେଇ ସାରିଲା ପରେ ଚୁଟିରେ ଏହାକୁ ଆପଣମାନେ ୟୁଜ୍ କରିବେ। ଯେତେବେଳେ ଗାଧେଇ ସାରୁଛନ୍ତି, ତାପରେ ଏହାକୁ ଆପଣମାନେ ଚୁଟିକି ସାମ୍ପୋ କରିସାରୁଛନ୍ତି, ସାମ୍ପୋ କରିସାରିଲା ପରେ ଏହାକୁ ଆପଣମାନେ ଚୁଟିରେ ୟୁଜ୍ କରିନିଅନ୍ତୁ। ତାପରେ 10 ମିନିଟ୍ ଚୁଟିରେ ଛାଡ଼ି ଦିଅନ୍ତୁ ଭଲସେ ଟିକେ ଆବଜର୍ଭ ହେବା ପାଇଁ। ତାପରେ ଚୁଟିକୁ ପୋଛି ନିଅନ୍ତୁ। ଦେଖିବେ ଏଇଟା କେତେ ବଢ଼ିଆ ସେ ଇଫେକ୍ଟ କରିବ। ଆପଣମାନେ ଏହିପରି ଗୋଟେ ମାସ ଟ୍ରାଏ କରନ୍ତୁ, ବହୁତ ମ୍ୟାଜିକାଲି ତାର ଇଫେକ୍ଟ ରହିବ। ଫ୍ରେଣ୍ଡସ୍, ଆଜି ତ ଆମେ ଆମ ହୋମ୍ ରେମେଡ଼ିରେ ଦେଖିନେଲେ କେମିତି ଗୋଟେ ମ୍ୟାଜିକାଲ ହେୟାର ଟୋନର୍ ବା ହେୟାର ସିରମ୍ ଆମେ ବନେଇବା। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଏହାକୁ ବନେଇକି ଘରେ ୟୁଜ୍ କରନ୍ତୁ ଆଉ ତା'ର ଢେର ସାରା ଫାଇଦା ମଧ୍ୟ ଉଠାଇ ପାରନ୍ତୁ। ଆଜିର ଭିଡ଼ିଓଟି ତ ଏଇପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.